ତୁମପରେ କି ରଖିବି ଭରଷା ମୁହିଁ, ମୋର ନିଜ ପରେ ନିଜର ତ ଭରଷା ନାହିଁ, ମୋର ନିଜ ପରେ ନିଜର ତ ଭରଷା ନାହିଁ। ତୁମପରେ କି ରଖିବି ଭରଷା ମୁହିଁ, ମୋର ନିଜ ପରେ ନିଜର ତ ଭରଷା ନାହିଁ, ମୋର ନିଜ ପରେ ନିଜର ତ ଭରଷା ନାହିଁ। ଭରଷା ନାହିଁ ପୁଣି ସାହସ ବି କାହିଁ, ଭରଷା ନାହିଁ ପୁଣି ସାହସ ବି କାହିଁ, କହିଦେବି ସିଧା ତାକୁ ଭରଷା ନାହିଁ। ତୁମପରେ କି ରଖିବି ଭରଷା ମୁହିଁ, ମୋର ନିଜ ପରେ ନିଜର ତ ଭରଷା ନାହିଁ।
ଏଇ ଗୀତଟି ଅକ୍ଷୟ ମହାନ୍ତିଙ୍କର ଯେଉଁ କିଛି ଗଜଲ୍ସ ଲେଖିଥିଲେ ସେଥିମଧ୍ୟରୁ ଗୋଟେ। ମୋ ଜାଣିବାରେ ଅକ୍ଷୟ ମହାନ୍ତି ହିଁ ଓଡ଼ିଆ ଯେଉଁ ଲିରିକ୍ସରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗଜଲକୁ। ତାଙ୍କ କହିବା କଥା ହେଲା, ଉର୍ଦ୍ଦୁରେ ଗଜଲ ଥିଲା, ହିନ୍ଦୀରେ ଥିଲା, କିନ୍ତୁ ଉର୍ଦ୍ଦୁ ଆଉ ହିନ୍ଦୀ ଭାଷାରେ ଯେଉଁଟା ଅଳ୍ପ ଶବ୍ଦରେ ଗୋଟେ ଆଇଡ଼ିଆକୁ, ଭାବକୁ ପରିପ୍ରକାଶ କରିହୁଏ, ସେଇଟା ଟିକେ ଓଡ଼ିଆରେ ଡିଫିକଲ୍ଟ ହୁଏ, କାରଣ ଓଡ଼ିଆରେ ବହୁତ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିବାକୁ ପଡ଼େ ଗୋଟେ ଆଇଡ଼ିଆକୁ କମ୍ୟୁନିକେଟ୍ କରିବାକୁ ହେଲେ। ତେବେ ଅକ୍ଷୟ ମହାନ୍ତି କିଛି ଗଜଲ୍ସ ଲେଖିଥିଲେ, ସେଗୁଡ଼ିକ ସେ ବିଧିବଦ୍ଧ ଭାବେ କୌଣସି କମର୍ସିଆଲ ମାନେ ରେକର୍ଡ଼ କମ୍ପାନୀରେ ରିଲିଜ୍ କରିନଥିଲେ କିମ୍ବା କୌଣସି ଚଳଚ୍ଚିତ୍ରରେ ବି ବେଶୀ ବ୍ୟବହାର କରିନଥିଲେ, ଜମା ବ୍ୟବହାର କରିନଥିଲେ। ଏଇ ଗୀତ ଗୁଡ଼ାକ ପୁରା ତାଙ୍କର ନିଜସ୍ୱ ଥିଲା। ଯେତେବେଳେ ମୁଁ ତାଙ୍କୁ ବେଳେବେଳେ ପଚାରେ ଯେ ଏଇ ଗୀତ ଗୁଡ଼ାକ ଆପଣ କମର୍ସିଆଲି ରିଲିଜ୍ କାହିଁ କରୁନାହାନ୍ତି, ତାର ଉତ୍ତରରେ ସେ କହିବେ ଯେ ଏଇ ଗଜଲ, ଏଇ ଲେଖା ଗୁଡ଼ିକ ମୋର ବୁଝିବା ପାଇଁ, ମାନେ ଶୁଣିବା ପାଇଁ, ଏଇ ଯେଉଁ ଗଜଲ୍ସକୁ ଶୁଣିବା ପାଇଁ କାନ ଦରକାର ନାହିଁ, ବୁଝିବା ପାଇଁ ଶ୍ରୋତାଙ୍କର ହୃଦୟଟି ଦରକାର। ତେବେ ମୋର ଏଇ ଗୀତ ପ୍ରତି ଭାରି ୱିକନେସ୍ ଥିଲା ଯେ ଏଇ ଗୀତ ଗୁଡ଼ା କେମିତି ଶିଖିବି ବୋଲି, କାରଣ ମୋତେ ଏତେ ଲେଖା, ସ୍ୱର ତ ବହୁତ ଭଲ କରିଥିଲେ ସେ, କିନ୍ତୁ ଲେଖାରେ ଭାରି ଯାଦୁକରୀ ଥିଲା। ମୋର ଲୋଭ ହୁଏ ଗୀତ ଗୁଡ଼ାକୁ ଶିଖିବା ପାଇଁ। ମୁଁ କହେ, ମୋତେ ଯେତେବେଳେ ଅଲଗା କ'ଣ ଗୋଟେ କହିବେ ସକାଳେ ଯେ ଏଇଟା ଟିକେ ଗାଇଲୁ, ମୁଁ କହିବି ନାଇଁ ନାଇଁ, ସେଇ ଗଜଲଟା ମୁଁ ଶିଖିବି। ହସିଦେବେ, କହିବେ ଲାଭ କ'ଣ, ତୁ ଗାଇଲେ କିଏ ବୁଝିବ, କିଏ ଶୁଣିବ? ସୋ ମୁଁ କହିବି ନାଇଁ, ଟିକେ ମୋତେ ଦେଉନାହାନ୍ତି ଗୋଟେ, ଗାଇବି, ଶିଖିବି ବୋଲି। ସୋ ମୁଁ ଜିଦି କରିକି ଏଇ ଗଜଲ ତାଙ୍କଠୁ ଗୋଟେ ଗୋଟେ ଶିଖେ। ତେବେ ଏଇ ଯେଉଁ ଗଜଲର ସେ ଯେତେବେଳେ ମୋତେ ଶିଖାନ୍ତି, ମୁଁ ଦେଖିଛି ତାଙ୍କ ଗଳାରେ ଗୋଟେ ବଢ଼ିଆ କାମ ହୁଏ, ମିହିଦାନା କାମ ହୁଏ, ସଟ୍ ସଟ୍ କିନା କାମ କରିଯାଆନ୍ତି, ଯେଉଁଟା ମୁଁ କରିପାରେନି। ବହୁତ ଜାଗାରେ ମୁଁ ଜାଣିପାରେନି, ମୋର ଏଠି ଲିମିଟେସନ୍ ଅଛି, ମୁଁ ଏଠି କରିପାରିବିନି। ସୋ ସିଏ ସେତେବେଳେ ଟ୍ୟୁନ୍ ଟିକେ ମୋ ପାଇଁ ମୋ ଢାଞ୍ଚାରେ ଚେଞ୍ଜ କରନ୍ତି। ତାର ଗୋଟେ ଉଦାହରଣ ହେଲା, ସବୁ ଗୀତରେ ବି ସେ ଟିକେ ତାଙ୍କ ପ୍ୟାଟର୍ନରେ ଯେଉଁଟା ଗାଇଛନ୍ତି, ଯଦି ମୁଁ କହିବି, ମୋତେ କହିବେ ନା ତୁ ଏମିତି ନୋଟ୍ଟା ଲଗେଇଲୁ। ବାରିପଦାରେ ମୋର ମନେ ଅଛି, ଗୋଟେ ଜାଗାରେ ଷ୍ଟେଜ୍ ସରି ଆସୁଥିଲା, ବହୁତ ଡେରି ହେଲାଣି, ସମସ୍ତେ ଯିବାକୁ ବସିଲେଣି, ଖୋକା ଭାଇ ଷ୍ଟେଜ୍ରୁ ଶେଷ ଗୀତ କହିକି ଓହ୍ଲେଇ ଆସିଲେଣି। ସୋ ଜଣେ ତାଙ୍କର ସେ ପ୍ରଶଂସକ ଆସିଲେ ଷ୍ଟେଜ୍ ପାଖକୁ, କହିଲେ, ଖୋକାଇ ନାଇଁ, ଏଇ ଦୁଇଟା ଗୀତ ଆପଣ ନ ଗାଇକି ଓହ୍ଲେଇବେନି। ସେଠୁ ଅକ୍ଷୟ ମହାନ୍ତି ଷ୍ଟେଜ୍ରୁ ଓହ୍ଲେଇଗଲେ, କିନ୍ତୁ କହିଲେ, ଏ ବିଭୁ, ଏଇ ଦୁଇଟା ଗାଇଦେ ପୁଅ, ଏଇଟା ଗାଇଦେ। ସୋ ତାଙ୍କରି ଗୀତ ମୁଁ ଗାଇଲି। ଗାଇଲା ପରେ ପ୍ରୋଗ୍ରାମ୍ ସରିଲା। ସେ ବି ଶ୍ରୋତା ଯିଏ ଅନୁରୋଧ କରିଥିଲେ, ସେ ବି ଆଗରେ ବସିଥିଲେ, ତାଳି ବି ମାରିଲେ। ସବୁ ସରିଲା ପରେ ପ୍ରୋଗ୍ରାମ୍ ସେ ଆସିକି ଦେଖା କଲେ ଖୋକାଇକି, କହିଲେ, ଖୋକାଇ, ମୁଁ ଆପଣଙ୍କୁ ଏତେ ଅନୁରୋଧ କଲି, ଆପଣ ଗାଇଲେନି, ବିଭୁ ବାବୁକୁ କହିଦେଲେ ଗାଇବା ପାଇଁ। ଖୋକାଇ ତାଙ୍କୁ ପଚାରିଲା, ବିଭୁ ଭୁଲ ଗାଇଲା? ନା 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 ନା, ଆପଣଙ୍କୁ ଗୀତ ଭଲ ଲାଗିଲା ତ? ନା ହଁ। ନା, କ'ଣଟା ପୁଣି ଅସୁବିଧା ରହିଲା? ନା ନାଇଁ, ଆପଣ ଗୋଟେ ଗୋଟେ ଜାଗାରେ ଯେଉଁ ଯେଉଁ କାମ କରନ୍ତି ସେ ଟିକେ ଅଲଗା ଅଲଗା କରୁଛନ୍ତି, କରିଛନ୍ତି ତ ସେଥିପାଇଁ। ସେ କହିଲା, ଏଇଟା ଗୀତ ନା ଜମି ଜମା କାଗଜ ଯେ ଟ୍ରୁ କପି ଆଟେଷ୍ଟେଡ଼ କରିକି ଦେଖେଇଥାନ୍ତା ସେ? ହଁ, ଗୀତ ଶୁଣିଲେ ଭଲ ଲାଗିଲେ, ଗୀତ ବୁଝିପାରିଲେ, ଆଉ ଭାବରେ ବି ସେ ଗାଇଯିବ। ତେଣୁ ଆଉ ସୋ ସେଥିପାଇଁ ସେ ସବୁବେଳେ ମୋତେ କହନ୍ତି, ମୁଁ ତୋତେ ଯେମିତି, ମୁଁ ଯେମିତି ଗାଇଛି ତାକୁ ଅବିକଳ କରନା, ମୁଁ ତୋତେ ଗଜଲ ଗୁଡ଼ା ଯେମିତି ଶିଖଉଛି ତୁ ସେମିତି ଗାଇବାକୁ ଚେଷ୍ଟା କର। ମୁଁ ଯେଉଁ ଭଳିଆ ତୋତେ ଶିଖେଇଛି ତୁ ସେମିତି ଶିଖା, ସେ ସେମିତି ଗାଇବୁ, ଯେମିତି ତୋତେ ମୁଁ ଗାଇଛି ସେମିତି ସେଟାକୁ ଚେଷ୍ଟା କରନା। ତେବେ ଏଇ ଗଜଲର ଗୋଟେ ମୁଁ ତାଙ୍କ ପାଖେ ଯେତେବେଳେ ଶିଖିବାରେ ମୁଁ ଦେଖିଛି ସେ ବେଶୀ ସ୍ପୃହା ଦେଖାନ୍ତିନି ଏଇ ଗୀତ ଗୁଡ଼ାକୁ ଶିଖିବା ପାଇଁ। ତେବେ ଇଏ ଗୋଟେ ଶିଖିବାର ଗୋଟେ ମୋର ସମୟ ଥିଲା। କେମିତି ଆମେ ଗୋଟେ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଆମେ ଯାଉଥିଲୁ ସବୁବେଳେ, ତାଙ୍କର ଗୋଟେ ଗାଡ଼ି ଥିଲା, ପୁରୁଣା ଆମ୍ବାସେଡ଼ର କାର୍ ଥିଲା, ORB 222 222 ସେ ନମ୍ବର ଥିଲା। ଆଉ ସେ ଗାଡ଼ି ବହୁତ ପପୁଲାର ଥିଲା, ଓଡ଼ିଶା ଲୋକ ଜାଣିଥିଲେ ଯେ ଏଇ ଗାଡ଼ିରେ ଅକ୍ଷୟ ମହାନ୍ତି ଆସିବେ। ସୋ ସେଇ ଗାଡ଼ିରେ ଆଗରେ 3 ଜଣ, ପଛରେ 4 ଜଣ। ଆଗରେ ମାନେ ଅକ୍ଷୟ ମହାନ୍ତି, ମୁଁ ଆଉ ରାଧା ବାବୁ, ଆମର ସବୁଠୁ ବୟସ୍କ ତାବଲିଷ୍ଟ ଥିଲେ, ସେ 3 ଜଣ, ଆଉ ପଛରେ ଆଉ 4 ଜଣ ହ୍ୟାଣ୍ଡସ୍, ନହେଲେ ଆଉ ଗୋଟିଏ କି ସିଙ୍ଗର ବି, ଫିମେଲ୍ ସିଙ୍ଗର ବି ଥାଇପାରନ୍ତି। ସୋ ଏଇ ଆମେ 4 3 7 ଲୋକଙ୍କୁ ନେଇକି ଆମେ ପ୍ରୋଗ୍ରାମ୍ ଯାଉଥିଲୁ। ସୋ ମୁଁ ଯେଉଁ କହିଲି ଯେ ଗଜଲ କେଉଁ ଟାଇମ୍ରେ ଶିଖେ, ମୋର ମନେ ଅଛି ଆଜ୍ଞା, ଗୋଟେ ପ୍ରୋଗ୍ରାମ୍ ବାହାରିଲା ବେଳକୁ ସେ ସମୟ ଦେଇଥିବେ ସମସ୍ତଙ୍କୁ ଯେ ଦୂରକୁ ଯିବାର ଅଛି, ସମସ୍ତେ ଆସିକି 2ଟା ବେଳେ ମୋ ଘର ପାଖରେ ପହଞ୍ଚିବ। ସେଇ ସମୟରେ ଟିକେ ମୋ ପାଇଁ ବ୍ୟତିକ୍ରମ ଥିଲା। ଯଦି ସମସ୍ତଙ୍କ ପାଇଁ 2ଟା କହିବେ, ମୋର ତ ସେଇଟା ଥିବ 3ଟା ବେଳୁ। ସେ କହିବେ ତୁ 3ଟା ବେଳୁ ଆସିବୁ, କାରଣ ସେ ଜାଣିଛନ୍ତି ମୁଁ ପରଫେକ୍ଟ ଟାଇମ୍ରେ ପହଞ୍ଚିବି ବୋଲି। ତେବେ ସେ 3ଟା ବି ହୁଏ ନାହିଁ, ସିଏ କେତେବେଳେ 3:30 ହେଲାଣି, 3ଟା 45 ହେଲାଣି, ଆଉ ବିଭିନ୍ନ କାରଣରୁ ପ୍ରୋଗ୍ରାମ୍ ଡେରି ହୁଏ। ଯେତେବେଳେ ଗାଡ଼ି ଭିତରେ ସମସ୍ତେ ବସିବେ, ସେ ରାଗିଯାଆନ୍ତି, ବହୁତ ଜୋର ରାଗିଯାଆନ୍ତି ଯେ ମାନେ ମୁଁ କ'ଣ ମାଡ଼ ଖାଇବି, ଲୋକଙ୍କଠୁ ଗାଳି ଶୁଣି ତୁମ ପାଇଁ, କାହାର ଯାହାର ଭୁଲ ହେଇଥିବ। ସୋ ତାପରେ ସିଏ ଡ୍ରାଇଭ୍ କରିବା ଆରମ୍ଭ କରିବେ, ଭାରି ରାସ୍ ଡ୍ରାଇଭିଂ କରିବେ ସେତେବେଳେ, ମାନେ ଡେରି ହେଇଗଲାଣି ବୋଲି ରାଗି ବି ଯାଇଥାନ୍ତି। କେଉଁଠି ଷ୍ଟପ୍ ଦେଖେଇଛି, ସେତେବେଳେ ବି ନୂଆ ନୂଆ ଝିଅମାନେ ଟ୍ରାଫିକ୍ ପୋଲିସରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ଆଉ ସେତେବେଳେ ଲାଇଟ୍ ବି ନଥିଲା, ଯେଉଁ ଗୋଲ ଗୋଲ ଷ୍ଟପ୍ ଲେଖା ହେଉଥିଲା, ସେ ଝିଅମାନେ ଷ୍ଟପ୍ ଦେଖାନ୍ତି, ଖୋକାଇ ଦେଖିନଥିବେ, ସେ ଷ୍ଟପ୍ ଭିତରକୁ ପଳେଇ ଯାଇଥିବେ, ସେ ଝିଅ ଦୌଡ଼ିକି ଆସିକି ଗାଡ଼ି ଆଗରେ ପହଞ୍ଚିବ, ସେ ମୁଁ ଷ୍ଟପ୍ ଦେଖେଇଥିଲି ବୋଲି। ଅକ୍ଷୟ ମହାନ୍ତିକି ଦେଖିଲେ ଜିଭ ଟିକେ କାମୁଡ଼ି ଦେବେ, କହିବେ ଆଜ୍ଞା ଆପଣ ଠିକ୍ ଅଛି। ସୋ କେତେବେଳେ ରିକ୍ସାଟା ଆଗରେ ଅଛି, ତାକୁ ଯାଇକି ବାଡ଼େଇ ଦେବେ, ମାନେ ଧକ୍କାଟେ ମାରିଦେବେ ଯେ ସେ ଯାଉନି କାହିଁ ବୋଲି। ମୁଁ କହିବି ଆପଣ ଗାଡ଼ିଟା ସାଇଡ଼୍ କରନ୍ତୁ, କାରଣ ଗାଡ଼ିରେ ସମସ୍ତେ ଡରି ଯାଇଥାନ୍ତି ସେ ଗାଳି ଦେଉଥିବେ ବୋଲି। ମୁଁ କହିଲି ଖୋକାଇ ଗାଡ଼ିଟା ଟିକେ ସାଇଡ଼୍ କରନ୍ତୁ, ଆପଣ ଚଲାଉନାହାନ୍ତି, ଆପଣ ରାଗିଗଲେଣି, ଆପଣ ଚଲେଇ ପାରୁନାହାନ୍ତି, ମୁଁ ଚଲାଉଛି। ସୋ କହିବେ ନା ମୁଁ ଟିକେ ଟେନସନ୍ ବଢ଼ିଯାଇଛି। ଠିକ୍ ଅଛି, ତୁ ଏଇନେ ପ୍ରୋଗ୍ରାମ୍ ପର୍ଯ୍ୟନ୍ତ ଚଲେଇକି ନେ, ଆସିଲା ବେଳକୁ ମୁଁ ଚଲେଇବି। ସୋ ସେଇଆ ହିଁ ହୁଏ। ମୁଁ ସେତେବେଳେ କ'ଣ ରେଭେନ୍ସାରେ PG କରୁଥିଲି, ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ସୋ ଗାଡ଼ିରେ ମୁଁ ସେଠୁ ଡ୍ରାଇଭିଂ ସିଟ୍କୁ ଆସିବି, ଅକ୍ଷୟ ମହାନ୍ତି ସାଇଡ଼୍ ସିଟ୍କୁ ଯିବେ। ତ ପ୍ରୋଗ୍ରାମ୍ ସରିଲା ପରେ ଯେତେବେଳେ ଆମେ ପ୍ରୋଗ୍ରାମରେ ପହଞ୍ଚୁ, ସେ ତାଙ୍କ ଫ୍ୟାନ୍ସଙ୍କ କ୍ରାଉଡ଼୍ ଭିତରେ ଏତେ ହଜିଯାଆନ୍ତି, ମାନେ ସତରେ ତାଙ୍କ ପାଖରେ ଖାଇବା ପାଇଁ ସମୟ ନଥାଏ। ମାନେ ଯେତେବେଳେ ଲୋକ ତାଙ୍କୁ ଅକ୍ଷୟ ମହାନ୍ତିଙ୍କ ପାଖରେ ସାଙ୍ଗରେ ଗୋଟେ ଫଟୋଟେ ଉଠେଇବେ କି ଅକ୍ଷୟ ମହାନ୍ତି ପାଖରେ ଦ୍ୱିପଦ କଥା ହେବା ପାଇଁ ଏତେ ବ୍ୟଗ୍ର ଥାନ୍ତି ଯେ ତେଣୁ ସେ ଖାଇବା ପାଇଁ ସମୟ ପାଆନ୍ତିନି। ଆମେ ସମସ୍ତେ ଆସି ଗାଡ଼ିରେ ବସିକି ତାଙ୍କୁ ଡକେଇ ଡାକେଇ ସେ ଶେଷ ବେଳକୁ ଆସିବେ।
ମୁଁ ଜାଣିଛି ଯେ ସିଏ ପୁରା ଏକ୍ଜଷ୍ଟେଡ଼ ଥିବେ ବୋଲି। ସୋ ମୁଁ ନିଜେ ଡ୍ରାଇଭିଂ ସିଟ୍ରେ ବସିଥାଏ। ସେଠୁ କହିବେ, ପୁଅ, ସକାଳୁ ତୁ ଆସିଲା ବେଳେ ଚଲେଇଥିଲୁ, ଏଇନେ ବି ତୁ ଚଲେଇବୁ? ହଉ, କିଛି ବାଟ ତୁ ଚଲେଇଦେ, ମୁଁ ଟିକେ ଟାୟାର୍ଡ଼ ଅଛି, ମୁଁ ଉଠିକି ଚଲେଇବି। ଆମେ ଗାଡ଼ି ଚାଲିବୁ। ପାହାନ୍ତା ପାହାନ୍ତା ବେଳକୁ, ମାନେ ଯେତେବେଳେ ପାହାନ୍ତା ହେଇଥିବ, ଆମେ କଟକ ପହଞ୍ଚି ନଥିବୁ, ହଠାତ୍ ତାଙ୍କ ନିଦ ଭାଙ୍ଗିଯିବ। କହିବ, ପୁଅ, ଗାଡ଼ି ସାଇଡ଼୍ କଲୁ, ଏତେ ବାଟ ତୁ ଚଲେଇଲୁଣି, ସାଇଡ଼୍ କଲୁ। ସେଠୁ ଗାଡ଼ି ନିଜେ ଚଲେଇବାକୁ ଆରମ୍ଭ କରେ। ତାଙ୍କୁ ଭୋକ ବି କରୁଥିବ ସେତେବେଳେ। ଗୋଟେ ଢାବା ପାଖରେ ଆଗ ରଖ ବୋଲି କହିବି, ଗାଡ଼ି ବଦଳିବା ଆଗରୁ ତୁ ଗାଡ଼ି ଢାବା ପାଖରେ ରଖେ, ତୋତେ ଭୋକ କରିବନି? ମୁଁ କହିଲି, ନାଇଁ, ମୁଁ ତ ଖାଇଥିଲି, ଆପଣ ଖାଇନାହାନ୍ତି। ସୋ ଗାଡ଼ି ଢାବା ପାଖରେ ରଖାହେବ। ସିଏ ଯେତେବେଳେ ଗାଡ଼ି ଚଲେଇବାକୁ ଆରମ୍ଭ କରିବେ, ସେତେବେଳେ ସେ ଗୋଟେ ଫତୁଆ ଜାରି କରିବେ, ଗାଡ଼ି ଭିତରେ କେହି ଶୋଇପାରିବ ନାହିଁ, ଗାଡ଼ି ଭିତରେ କେହି ଶୋଇପାରିବେନି। ସୋ ସମସ୍ତେ ତ ମୁଁ ଚଲେଇଲା ବେଳକୁ ଶୋଇଥିଲେ, ନିଜେ ଅକ୍ଷୟ ମହାନ୍ତି ବି ଶୋଇଥିଲେ। ସୋ ସିଏ କ'ଣ କରିବେ, ଟିକେ ବାଟ ଚଲେଇଯିବେ, ଗାଡ଼ିଟାକୁ ଜୋର କିନା ବ୍ରେକ୍ ମାରିବେ। ସୋ ସମସ୍ତେ ମୁହଁ ଯେମିତି ଆଗ ଯାଇକି କାଚରେ ବାଡ଼େଇଲାଣି କି କିଏ କାହା ପିଠି ଉପରେ ବାଡ଼େଇ ହେଲାଣି। ସୋ କଲା ବେଳକୁ ମୁଁ ଆମ ମଝିରେ ଥାନ୍ତି ରାଧା ବାବୁ, ବହୁତ ବୟସ୍କ ଲୋକ, ସିଏ କିନ୍ତୁ ଘୁଙ୍ଗୁଡ଼ି ମାରିକି ନିଦରେ ଆରାମସେ ଶୋଇଥିବେ। ସମସ୍ତେ ଶୋଇ ନିଦ ଭାଙ୍ଗିଯିବ ଚାଙ୍ଗ ଚାଙ୍ଗ କରି। ମୁଁ କହିବି, ଖୋକାଇ, ରାଧା ଉପରେ ନିଜେ ଶୋଇଛନ୍ତି, ଆପଣ କାହାକୁ ଆପଣଙ୍କ ନା? ଆରେ ହେ ରାଧାବାବୁ, ରାଧାବାବୁ, ତୁମକୁ ଉଠେଇବେ। ସେ ଆଖି ଘୁଙ୍ଗୁଡ଼ି ମାରୁଥିବେ, ନିଦ ଭାଙ୍ଗି ସେଠୁ ଆଖି ଦଳେଇ ମଳେଇକି ଉଠିବେ। କ'ଣ ଆଜ୍ଞା, ଦୀପ ତଳ ଅନ୍ଧାର, ମୁଁ କହିଲି ଗାଡ଼ିରେ କେହି ଶୋଇପାରିବେନି, ମୁଁ ଗାଡ଼ି ଚଲାଉଛି, ମୋତେ ନିଦ ଲାଗିବ ବୋଲି, ଆପଣ କେନ୍ତା ଶୋଇପଡ଼ିଲେ? ନା, ମୁଁ ଶୋଇଲି ବୋଲି ଆପଣ କେମିତି ଜାଣିଲେ? ନା, ଆପଣ ପୁରା ଆଖି ବୁଜିଥିଲେ। ନା, ଆଖି ବୁଜିଥିଲି ବୋଲି ମାନେ କ'ଣ ଶୋଇପଡ଼ିଥିଲି? ନା, ଆଉ ଆଖି ବୁଜିକି ମୁଁ ଦେଶ କଥା ଚିନ୍ତା କରୁଥିଲି ନା। ସୋ ଆପଣ ଦେଶ ପାଇଁ ଚିନ୍ତା କରୁଛନ୍ତି। ସୋ ସମସ୍ତେ ଗାଡ଼ିରେ ହସିବା ଆରମ୍ଭ କରିବେ। ସୋ ତାପରେ ସିଏ କହିବ ବଡ଼ ପାଟିରେ ଯେ ତୁ ଗୋଟେ କାମ କର, ଗୋଟେ ଗୀତ ବଡ଼ ପାଟିରେ ବି ଗା ପୁଅ, ତୁ ବଡ଼ ପାଟିରେ ଗା, ଆଉ ସେ ଗୀତ ସମସ୍ତେ ଶୁଣନ୍ତୁ, ଆଉ କେଉଁଠି କ'ଣ ଭୁଲ ଗାଉଛୁ ଠିକ୍ ଗାଉଛୁ ସବୁ ଜାଣିବା, ସେ ତୁ ବଡ଼ ପାଟିରେ ଗା। ଆଉ ସେଇ ଟାଇମ୍ରେ ଏଇ ଯେଉଁ ଗଜଲ୍ସ ଗୁଡ଼ାକ ମୁଁ ଶିଖିଥାଏ, ଯେଉଁଠି ଗୋଟିଏ ଛୋଟିଆ ଛୋଟିଆ ମୋର ଡାଉଟ୍ ଥାଏ, ମୁଁ ବଡ଼ ପାଟିରେ ସେଇ ଗଜଲ୍ସ ଗାଇବା ଆରମ୍ଭ କରେ ଏ ପାହାନ୍ତା ପାହାନ୍ତାରେ। ଏଇଟା ହିଁ ଥିଲା ମୋର ତାଙ୍କ ପାଖରୁ ଗଜଲ ଶିଖିବା, ସ୍ୱର ଗୁଡ଼ାକ ଆଉ ଥରେ ଶିଖିବା ସମୟ। ତେବେ ମୁଁ ଗାଇଲା ବେଳେ ଯେତେବେଳେ ପରଫେକ୍ଟ ଗାଇପାରିଲି, ମାନେ ତାଙ୍କୁ ଲାଗିଲା ଠିକ୍ ଲାଗିଲା, ସେ ମୋତେ କହିବେ, ପୁଅରେ, ଏଇ ଗୀତ ଗୁଡ଼ାକ ମୋର କାହିଁକି ଗୋଟେ କେନ୍ତା ଭରସା ପାଇଲାନି ଯେ ଏ ଗୀତ ଶ୍ରୋତା ଶୁଣିବେ, ଲୋକ ଆକ୍ସେପ୍ଟ କରିବେ, ଶ୍ରୋତା ଆକ୍ସେପ୍ଟ କରିବେ, ମୁଁ ମରି ହଜି ଯିବି, ଏ ଗୀତ ଗୁଡ଼ା କାଳେ ପୁରା ହଜିଯିବ, ଲେଖା ଗୁଡ଼ାକ ବି ହଜିଯିବ, ସ୍ୱର ବି ହଜିଯିବ। ପୁଅ, ତୋତେ ଦାୟିତ୍ୱ ଦେଲି, ଏଗୁଡ଼ା ତୁ ଗାଇଦେବୁ, ତୁ ଗାଇଲେ ପୁଣି ତଳ ଜେନେରେସନ୍, ତା ତଳ ଜେନେରେସନ୍ ଏ ଗୀତ ଗୁଡ଼ା ତ ବଞ୍ଚିଯାଉ। ତେଣୁ ଏଇ ମୋର ପ୍ରଚେଷ୍ଟା ଥିଲା ଯେ ଅକ୍ଷୟ ମହାନ୍ତିଙ୍କର ଯେଉଁ ଗଜଲ୍ସ ଗୀତ ଗୁଡ଼ିକ ସେ ଗାଇଥିଲେ, ଯେ ଯେଉଁଗୁଡ଼ିକ ଅଫିସିଆଲି ଯେଉଁ କମର୍ସିଆଲି ରିଲିଜ୍ କରିନଥିଲା କି କୌଣସି ସିନେମାରେ ରିଲିଜ୍ କରିନଥିଲା, କେବଳ ରେଡ଼ିଓ ପାଇଁ ଗାଇଥିଲେ, କେଉଁ କେଉଁ ଜାଗାରେ ଷ୍ଟେଜ୍ରେ ଗାଇଥିଲେ ବହୁତ ଅଳ୍ପ ସଂଖ୍ୟାରେ, ସୋ ସେ ଗୀତ ଗୁଡ଼ାକୁ ଆଉ ଥରେ ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ସେଇଟା ମୋ ପ୍ରଚେଷ୍ଟା।
ଏ କେଉଁ ରାଇ ଯେ ମତେ ଦେଲ ପହଞ୍ଚାଇ, ଏ କେଉଁ ରାଇ ଯେ ମତେ ଦେଲ ପହଞ୍ଚାଇ। ଯହିଁ ଭରସା ଅଛି ପୁଣି ଭରସା ନାହିଁ, ତୁମପରେ କି ରଖିବି ଭରସା ମୁହିଁ, ମୋର ନିଜ ପରେ ନିଜର ତ ଭରସା ନାହିଁ। ଜାଣିଛି ଆସିବ ସେ ତ ଦିନେ ହସି ଦେଇ, ଜାଣିଛି ଆସିବ ସେ ତ ଦିନେ ହସି ଦେଇ, ହେଲେ ଜୀବନକୁ ସେତେ ଦିନ ଭରସା ନାହିଁ। ତୁମପରେ କି ରଖିବି ଭରଷା